अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନି ଭାଇ ଯଦି ସବୁ କଷ୍ଟ୍ୟୁମ୍ ସେଦିନ ପୁଲିସକୁ ଦେଖି ଦେଇଥାନ୍ତା, ତାହେଲେ ସେମାନେ ମାନି ଦିଦିକୁ ହାଜତ ନେଇନଥାନ୍ତେ।
Right Barsha, you got the point. ତାମାନେ ଯିଏ କପଡ଼ା ଜାଳିଛି ସେ ମାନିକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା, ରାଇଟ୍?
ଶଶି ସାର୍, ଖାଲି ଏ କପଡ଼ା ଜାଳିଦେଲେ ପ୍ରମାଣ ହେଇଯିବନି ଯେ ଆମେ ଜିନା ଦିଦିଙ୍କୁ ଏ ଘରକୁ ଫେରେଇକି ଆଣିବୁ। ମୋ ପାଖରେ ଆହୁରି ଷ୍ଟ୍ରଙ୍ଗ ପ୍ରମାଣ ଅଛି।
ତୁ ଆଗ ଏ ଘରର ବୋହୂ ହେଇଯା, ତାପରେ ତୋ ମତାମତ ଦବୁ, ଆଉ ସେତେବେଳେ ତୋ କଥା ଶୁଣାଯିବ। ସେ ପର୍ଯ୍ୟନ୍ତ ତୁ ଏ ଘରର ଜଣେ ଅତିଥି ଆଉ ଏ ଘରର ଜଣେ ବାହାର ଲୋକ।
ଓହ, ଏବେ ତାହେଲେ ମୁଁ ଏ ଘର ପାଇଁ ବାହାର ଲୋକ ହେଇଗଲି। ନାଇସ୍। ତାହେଲେ ମୁଁ ଆଉ ଏ ଘରେ କ'ଣ ପାଇଁ ପଡ଼ି ରହିଛି? ଦିଶା।
ଦିଶା, ମୋ ମାଟା ପରା। ଘରେ ବର୍ତ୍ତମାନ ଯୋଉ ସିଚୁଏସନ୍ ସବୁ ଚାଲିଛି, ତମମାନେ ଜଣକ ପରେ ଜଣେ ଯଦି ଘର ଛାଡ଼ି ଚାଲିଯିବା କଥା କହିବ, ଏସବୁ କ'ଣ ଠିକ୍? ହଁ, ମୋ ମାଟା ବା, ତୁ ଚୁପ୍ ହେଇଯା।
ନା, ମୁଁ ଚାଲିଯିବି।
ଜେନା, ଠିଆ ହେଲ କ'ଣ ପାଇଁ? ତମେ ବି ଚାଲ।
ଚୁପ୍ କର ସମସ୍ତେ। ସରି, ସମସ୍ତଙ୍କ ଉପରେ ଏତେ ବଡ଼ ପାଟିରେ ଚିଲେଇଦେଲି। ଆଉ କ'ଣ କରିଥାନ୍ତି ମୁଁ? ଜଣକ ପରେ ଜଣେ ବାହାରୁଛ ଘର ଛାଡ଼ିକି ଚାଲିଯିବା ପାଇଁ। ମୁଁ ଇମୋସନାଲ ହେଇଗଲି, ସେଇଥିପାଇଁ ଚିଲେଇଦେଲି। ଛାଡ଼, ଯାହାର ଯାହା ବି ଡିସିସନ ନେବାର ଅଛି ସେ କାଲି ନବ। ଆଜି ଏଇଠି ସମସ୍ତେ ରହିବେ, ଏ ଘର ଛାଡ଼ି କେହି କୁଆଡ଼େ ଯାଇପାରିବେନି।
ହ୍ୟାଲୋ, ହଁ ରାନୀ, ତୁ ବାବା ଆଉ ନାନୀଙ୍କୁ କହିଦେବୁ ଯେ ମୋର ବେଲ୍ ହେଇଯାଇଛି। ଅଭି ସାର୍ ମୋତେ ବେଲ୍ରେ ନେଇ ଆସିଛନ୍ତି ଆଉ ମୁଁ ଏବେ ତାଙ୍କ ଘରକୁ ଯାଉଛି।
ତୁ ପୁଣି ଥରେ ସେ ଘରକୁ ଯିବୁ, ଏତେ ସବୁ କଥା ହେଲା ପରେ ବି?
ରାନୀ, ଫୋନଟା ଦେ, ମୁଁ କଥା ହେବି। ମାନେ ତୁ ଘରକୁ ଆ। ଦେଖ ମାନେ, ଏତେ ଉପକାର କଲା ପରେ ବି ସେମାନେ ତତେ ଜେଲରେ ପୁରେଇ ଦେଲେ, ତାପରେ ବି ତୁ ସେ ଘରକୁ ଯାଉଛୁ। ତୋ ନିଜର ଆତ୍ମସମ୍ମାନ ବୋଲି କ'ଣ ଟିକେ ବି କିଛି ନାହିଁ?
ନା ବାବା, ତମେ ମତେ ପିଲାଦିନରୁ ଯାହା ସବୁ ଶିଖେଇଛ, ମୁଁ ତ ଖାଲି ସେ କଥାର ପାଳନ କରୁଛି। ବାବା, ତମେ ଆମକୁ ସବୁବେଳେ ଶିଖେଇଛ ଅନ୍ୟାୟ ଦେଖିକି କେବେ ବି ଚୁପ୍ ନ ରହିବା ପାଇଁ, ପଛେ ଯାହା ବି ପରିଣାମ ହଉ, ଯେକୌଣସି ପରିସ୍ଥିତିରେ ବି ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ପାଇଁ। ମୁଁ ତ ଖାଲି ସେତିକି କରୁଛି ବାବା। ଅଭି ସାର୍ ମତେ କହିଲେ ତାଙ୍କ ଭଉଣୀର କିଡନାପର ନ ଧରା ପଡ଼ିବା ଯାଏଁ ମୁଁ ତାଙ୍କ ଘରେ ରହିବି, ସେଇଥିପାଇଁ ମୁଁ ତାଙ୍କ ଘରକୁ ଯାଉଛି।
ମୋର ଖାଲି ଗୋଟାଏ କଥା ମନେ ରଖିବୁ ରେ ମା, ଆଜି ତୋର ଯଦି କିଛି ଭଲ ମନ୍ଦ ହେଇଯାଏ, ଆମ ପରିବାରର ଅବସ୍ଥା କ'ଣ ହବ? ଆମେ ସମସ୍ତେ ପୁରା ଭାଙ୍ଗି ପଡ଼ିବୁ। ମୋର ଯାହା କହିବାର କଥା କହିଦେଲି, ଏଣିକି ଭଲ ମନ୍ଦ ବିଚାର ତୁ କର।
ତୁ ତ ଏଇଟା ଏବେ ଦେଖିଲୁ, କେମିତି ଜାଣିଲୁ ଏଇଟା ପୋଡ଼ା କପଡ଼ା ବୋଲି? ଏତେ ପକ୍କା କେମିତି?
ନା ନା, ମୁଁ ପକ୍କା ନୁହଁ, କିନ୍ତୁ ଏଇଟା ଯେମିତି ଦେଖାଯାଉଛି ତାକୁ ଦେଖିଲା ପରେ ଯାହା ଜଣାପଡ଼ୁଛି ମୁଁ କହୁଛି।
ସେଇଟା ହିଁ ମୋର ପ୍ରଶ୍ନ। ଯେଉଁଦିନ ପୋଲିସ ଆସି ମାନିଙ୍କୁ ଆରେଷ୍ଟ କରିନେଲା, ସେଇଦିନ ସନି, ରିତୁ, ବର୍ଷା ଏମାନେ କହିଥିଲେ କି ଯେଉଁ ଡ୍ରେସ୍ ପିନ୍ଧି ସେମାନେ ଜିନା ଦିଦିକୁ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ, ସେ ଡ୍ରେସ୍କୁ ସେମାନେ ପରେ ଲୁଚେଇ ଦେଇଥିଲେ। କିନ୍ତୁ ପରେ ସେମାନେ ସେ ଡ୍ରେସ୍କୁ ପାଇନଥିଲେ। ଆଉ ଆଜି ଦାଦାଙ୍କୁ ଗାର୍ଡେନରେ ପୋଡ଼ା କପଡ଼ା ମିଳିଲା। ତାମାନେ ଆମେ ଅନୁମାନ କରିନେବା ଯେ ସେଇ ଡ୍ରେସ୍ର ପୋଡ଼ା ଅଂଶ ହିଁ ଏ କପଡ଼ା, ରାଇଟ୍?
ଆଚ୍ଛା ଅଭି, ତୁ ହଠାତ୍ କ'ଣ ପାଇଁ ଏମିତି ଶେଷ ନିଷ୍ପତ୍ତି ଶୁଣେଇ ଦଉଛୁ?
ରିତୁ, ଏଠିକି ଆସିଲୁ।
ଏଇଟା ଟିକେ ଦେଖିକି ଭଲରେ କହିଲୁ, ଏଇଟା ତ ଦେଖିକି କିଛି ମନେ ପଡ଼ୁଛି?
ହଁ, ଏଇଟା ତ ସେଇ ଭୂତ କଷ୍ଟ୍ୟୁମ୍ ଯୋଉଟା ପିନ୍ଧିକି ଆମେ ଜିନା ଦିଦିକୁ ବଞ୍ଚାଇବାକୁ ଯାଇଥିଲୁ।
ହଁ, ମୁଁ ପୁରା ସିଓର ଏଇଟା ହେଉଛି ସେ ଭୂତ କଷ୍ଟ୍ୟୁମର ପୋଡ଼ା ଅଂଶ। ମୋ ପାଖରେ ତ ଏବେ ବି ୟାର ବିଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି। ଆମେ ଚାରିଜଣ ଯାଇକି ସେଦିନ ମାର୍କେଟରୁ ଏଇ ଭୂତ କଷ୍ଟ୍ୟୁମ୍ ସବୁ ଆଣିକି ଆସିଥିଲୁ।
ଗୋଟେ ସେକେଣ୍ଡ, ତାମାନେ ସନି ଯେଉଁ ଡ୍ରେସ୍କୁ ତା ରୁମ୍ରେ ଲୁଚେଇକି ରଖିଥିଲା, ସେ ଡ୍ରେସ୍କୁ କିଏ ଜଣେ ଆଣି ଗାର୍ଡେନରେ ଜାଳିକି ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ରାଇଟ୍? ଦାଦା, ରାଘବ ଭାଇ, ଠିକ୍ କହୁଛି ନା?
ହଁ, ସେମିତି ତ ଲାଗୁଛି।
ତାମାନେ ସନି, ରିତୁ, ବର୍ଷା ଯାହା କହୁଥିଲେ ସତ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତାଙ୍କ କଷ୍ଟ୍ୟୁମକୁ ଜାଳିକି ଲାଭ କାହାକୁ ମିଳିବ?
ଏସବୁ ଯିଏ ବି କରିଛି ସେ ନିଶ୍ଚିତ ଭାବରେ ଚିନା ଦିଦିଙ୍କୁ ଘରକୁ କିଏ ଫେରେଇକି ଆଣିଲା ସେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲା।
କିନ୍ତୁ କାହିଁକି?
ସିମ୍ପଲ ଭାଇ, ସନି ଭାଇ ଯଦି ସବୁ କଷ୍ଟ୍ୟୁମ୍ ସେଦିନ ପୁଲିସକୁ ଦେଖି ଦେଇଥାନ୍ତା, ତାହେଲେ ସେମାନେ ମାନି ଦିଦିକୁ ହାଜତ ନେଇନଥାନ୍ତେ।
Right Barsha, you got the point. ତାମାନେ ଯିଏ କପଡ଼ା ଜାଳିଛି ସେ ମାନିକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା, ରାଇଟ୍?
ଶଶି ସାର୍, ଖାଲି ଏ କପଡ଼ା ଜାଳିଦେଲେ ପ୍ରମାଣ ହେଇଯିବନି ଯେ ଆମେ ଜିନା ଦିଦିଙ୍କୁ ଏ ଘରକୁ ଫେରେଇକି ଆଣିଲୁ। ମୋ ପାଖରେ ଆହୁରି ଷ୍ଟ୍ରଙ୍ଗ ପ୍ରମାଣ ଅଛି।
ଯଦି ତମ ପାଖରେ ସବୁ ପ୍ରମାଣ ଅଛି, ତାହେଲେ ସେଦିନ ତମେ ପୁଲିସକୁ କ'ଣ ପାଇଁ ଦେଲନି?
ଚିନା ଦିଦି, ମୁଁ ସତ କହୁଛି, ଯୋଉଦିନ ମୋତେ ପୋଲିସ ଆରେଷ୍ଟ କଲା ସେଇଦିନ ମୁଁ ଏମିତି ଅବସ୍ଥାରେ ଥିଲି ଯେ ମୁଁ କୌଣସି କଥା ଚିନ୍ତା କରିପାରୁନଥିଲି। କିନ୍ତୁ ଏବେ ମୁଁ ସେ ପ୍ରମାଣ ଦେଖେଇ ଦେଇପାରିବି। ଆପଣମାନଙ୍କ ଭିତରୁ କିଛି ଲୋକ ହୁଏତ ଭାବିଥାଇ ପାରନ୍ତି କି ମୁଁ ଏସବୁ ଯାହା ବି କରିଛି କାହାର ହେଲ୍ପ ନେଇକି ତିଆରି କରିଥାଇପାରେ। ସାର୍, ଆପଣଙ୍କ ପାଖରେ ତ ଆଉଟ୍ ହାଉସ୍ ବାହାରର ସିସିଟିଭି ଫୁଟେଜ୍ ଥିବ। ସେଦିନ ରାତିର ଫୁଟେଜ୍ ଚେକ୍ କଲେ ଜଣାପଡ଼ିଯିବ ଯେ ଚିନା ଦିଦିଙ୍କୁ ସେଭ୍ କରିକି କିଏ ଆଉଟ୍ ହାଉସ୍କୁ ନେଇକି ଆସିଥିଲା।
That's right, ମୁଁ ତ ସେ କଥା ଭାବି ହିଁ ନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।